ପରାଜୟକୁ ସ୍ୱୀକାର କରୁନାହାନ୍ତି ଦିଦି। ପରାସ୍ତ ପରେ ବି କହିଲେ ଦେବେନି ଇସ୍ତଫା। ରାଗିଯାଇ ଦିଦି ଦେଖାଉଛନ୍ତି ନାଲି ଆଖି। ଗାଦି ଛାଡ଼ିବାକୁ ଦିଦିଙ୍କର ହେଉନି ମନ। ପଶ୍ଚିମବଙ୍ଗ ବିଧାନସଭା ନିର୍ବାଚନରେ ବିଜେପିର ବଡ଼ ବିଜୟ ଏବଂ ତୃଣମୂଳ କଂଗ୍ରେସର ପରାଜୟ ପରେ ମଧ୍ୟ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ ନଇଁବାକୁ ପ୍ରସ୍ତୁତ ନୁହନ୍ତି। ସେ କହିଛନ୍ତି ଯେ ସେ ହାରିନାହାନ୍ତି, ବରଂ ଷଡ଼ଯନ୍ତ୍ର କରି ତାଙ୍କୁ ହରାଇ ଦିଆଯାଇଛି। ସେ ସ୍ପଷ୍ଟ ଶବ୍ଦରେ କହିଛନ୍ତି ଯେ ଲୋକଭବନ ଯିବି ନାହିଁ କି ଇସ୍ତଫା ଦେବିନି। ନିର୍ବାଚନରେ ମୋର ନୈତିକ ବିଜୟ ହୋଇଛି। ତାଙ୍କର ଏହି ବୟାନ ପରେ ପଶ୍ଚିମବଙ୍ଗଠୁ ନେଇ ଦିଲ୍ଲୀ ପର୍ଯ୍ୟନ୍ତ ରାଜନୀତି ମାହୋଲ ସରଗରମ ହୋଇଉଠିଛି। ସାମ୍ବାଦିକ ସମ୍ମିଳନୀରେ ମମତା ସ୍ପଷ୍ଟ କରିଛନ୍ତି ଯେ ମୁଁ ଇସ୍ତଫା ଦେବାକୁ ରାଜଭବନ ଯିବି ନାହିଁ। ଆମେ ହାରିନାହୁଁ, ତେଣୁ ଇସ୍ତଫା ଦେବାର କୌଣସି ପ୍ରଶ୍ନ ଉଠୁନାହିଁ। ତାଙ୍କ ଅନୁଯାୟୀ ଏହା ଜନସାଧାରଣଙ୍କ ମତ ନୁହେଁ, ବରଂ ଏକ ଲୁଟ୍। ମମତା ନିର୍ବାଚନ କମିଶନଙ୍କୁ କଡ଼ା ସମାଲୋଚନା କରି କହିଛନ୍ତି ଯେ ଆମେ ବିଜେପି ସହ ନୁହେଁ, ବରଂ ନିର୍ବାଚନ କମିଶନଙ୍କ ସହ ଲଢ଼ୁଥିଲୁ। ଇସି ବିଜେପିର ଏକ ଶାଖା ଭଳି କାମ କରିଛି। ସେ ଅଭିଯୋଗ କରିଛନ୍ତି ଯେ କମିଶନ ଜାଣିଶୁଣି ବିଜେପିକୁ ଜିତାଇବା ପାଇଁ ଷଡ଼ଯନ୍ତ୍ର କରିଛନ୍ତି। ଟିଏମସି ସୁପ୍ରିମୋ ଦାବି କରିଛନ୍ତି ଯେ ବିଜେପି 100ରୁ ଅଧିକ ଆସନ ଚୋରି କରିଛି, ଗଣତି ସମୟରେ ଅନିୟମିତତା ହୋଇଛି ଏବଂ ତାଙ୍କ ଏଜେଣ୍ଟମାନଙ୍କୁ କେନ୍ଦ୍ର ଭିତରକୁ ପଶିବାକୁ ଦିଆଯାଇ ନାହିଁ। ସେ କହିଛନ୍ତି ଯେ ସାମ୍ବିଧାନିକ ନିୟମ ଅନୁଯାୟୀ ସେ ପଦକ୍ଷେପ ନେବେ ଏବଂ ଏହି ସାମ୍ବିଧାନିକ ପରାଜୟ ବିରୁଦ୍ଧରେ ସଂଗ୍ରାମ ଜାରି ରଖିବେ। ମୁଁ ଜଣେ ମୁକ୍ତ ବିହଙ୍ଗ, ଏବେ ଚୌକି ବିନା ଦିଲ୍ଲୀ ବିରୁଦ୍ଧରେ ଲଢ଼େଇ କରିବି ବୋଲି ସେ ଚେତାବନୀ ଦେଇଛନ୍ତି। ମମତା ପୁଣି ଦୋହରାଇଛନ୍ତି ଯେ ପ୍ରଧାନମନ୍ତ୍ରୀ, ଗୃହମନ୍ତ୍ରୀ ଏବଂ କେନ୍ଦ୍ରୀୟ ବାହିନୀ ମିଶି ବଙ୍ଗଳାକୁ ଜବରଦସ୍ତି ଦଖଲ କରିବାକୁ ଚେଷ୍ଟା କରୁଛନ୍ତି। ରିପୋର୍ଟ, ପ୍ରାସିଆ ନ୍ୟୁଜ୍।